ଗତ 22 ତାରିଖରେ କାଶ୍ମୀରର ପାହାଲଗ୍ରାମଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଘଟିଯାଇଥିବା ଆତଙ୍କରାଜକୁ ନିନ୍ଦା କରି ପ୍ରତିଶୋଧ ନିମନ୍ତେ ଦାବି କରିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ନିମନ୍ତେ ଛାତ୍ର ସଂସଦ ତରଫରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ପ୍ରଥମେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଦାସ ମହମବତୀ ଲଗାଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସହ ଛାତ୍ର ସଂସଦର ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର କାସ୍ତ ଓ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଛାତ୍ର ସଂସଦର ସଭାପତି ଅଜିତ କୁମାର ଦଳେଇ ଓ ସାଧାରଣ ସମ୍ପାଦକ ଶ୍ରୀ ସୁବ୍ରତ କୁମାର ସାମଲ ଉକ୍ତ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ।
କୁମାର ଦାସ, ମର୍ଣ୍ଣିଂ ୱାରିୟର କ୍ଲବର ସଦସ୍ୟ।
ଆଜ୍ଞା, ଜାମ୍ମୁ କାଶ୍ମୀରରେ ଯେଉଁଭଳି ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ କରାଗଲା, ତ ସେଥିପାଇଁ ଯେଉଁ ଆପଣ ମହମବତୀ ଶୋଭାଯାତ୍ରା କରାଯାଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁଭଳି ଆଟାକ୍ ହେଇଛି, ଇଏ ଯେ ଖାଲି ଯେ ଭାରତ ନୁହଁ, ସମଗ୍ର ବିଶ୍ୱ ପାଇଁ ଏକ ବିପଦ। କାହିଁକିନା ଆଜି ଯେ ଭାରତର ହଉନି, ଏମିତି ଘଟଣା ଭାରତର ପୃଥିବୀର ଅନ୍ୟ ଜାଗାରେ ଘଟୁଛି। ଆଉ ଆପଣ ଦେଖନ୍ତୁ, ଭାରତ ଭଳିଆ ଶାନ୍ତିପ୍ରିୟ ଜାଗା, ଯେଉଁଠି ଭାରତ କେବେ କାହା ଉପରେ ଆଟାକ୍ କରିନି, ଭାରତର ଲୋକ ଶାନ୍ତିପ୍ରିୟ, ସେ ଶାନ୍ତିପ୍ରିୟ ଜାଗାରେ ଯେଉଁଭଳି ଭାବେ ଆତଙ୍କବାଦୀମାନେ ଆସିକି ଧର୍ମ ନାଁରେ ପଚାରିକି କିଏ ହିନ୍ଦୁ କିଏ ମୁସଲମାନ କହିକି ହିନ୍ଦୁକୁ ମାରିଛନ୍ତି, ତ ତା ବିରୁଦ୍ଧରେ ଯେ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛି। ଆଉ ଆମେ ଆ ମାଧ୍ୟମରେ ମେସେଜ ଦେବାକୁ ଚାହୁଁଛୁ ତ ହିନ୍ଦୁମାନେ ଏକ ହୁଅ। जो କଥାରେ ଅଛି, हम एक है तो सेफ है, हिंदू एकजुट रहेंगे तो ही सेफ रहेंगे। ये जो ନାରା ଆମେ ଦଉଛୁ, ଆମର ଗୋଟିଏ କଥା କି ଭାରତରେ ଯେଉଁଭଳି ଆଟାକ୍ ହେଇଛି, ତାର 2 ଗୁଣ 3 ଗୁଣ 100 ଗୁଣ ଆଟାକ୍ ହଉ। ଯେଉଁମାନେ ଏଇ ଆତଙ୍କବାଦୀରେ ସାମିଲ ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁ ଦେଶ ସହଯୋଗ କରୁଛି, ତା ଉପରେ ତୁରନ୍ତ ତୁରନ୍ତ ଆଟାକ୍ କରାଯାଉ। ଆଉ ଗୋଟେ ଆମର ଯେଉଁ 26 ଜଣ ମରିଛନ୍ତି, 28 ଜଣ ମରିଛନ୍ତି, ସେ 28 ଜଣ ବଦଲା 2800 ଲୋକ ହତ୍ୟା ହଉ ବା ଆହୁରି ତଦୁତ୍ର ହଉ, କିନ୍ତୁ ଏକ ବି ଆତଙ୍କବାଦୀ ଜୀବିତ ନ ରହୁ।
ଆଜ୍ଞା, ମର୍ଣ୍ଣିଂ ୱାରିୟର୍ସ ପକ୍ଷରୁ ଆମ ଭାରତ ସରକାର କିଭଳି ନିବେଦନ କରିବେ ଯେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କିଭଳି ସୁରକ୍ଷା ଦିଆଯିବ ପର୍ଯ୍ୟଟକମାନଙ୍କୁ?
ଦେଖନ୍ତୁ, ମର୍ଣ୍ଣିଂ ୱାରିୟର କ୍ଲବ ତରଫରୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ଗୃହମନ୍ତ୍ରୀକୁ ଅନୁରୋଧ କରୁଛୁ, ଖାଲି ଯେ କାଶ୍ମୀର ନୁହଁ, ଯେତେ ବି ବର୍ଡ଼ର ଇଲାକା ଅଛି, ଆପଣ ବେଙ୍ଗଲ ଦେଖନ୍ତୁ, ଆପଣ ଆସାମ ଦେଖନ୍ତୁ, ଆପଣ କେରଲା ଦେଖନ୍ତୁ, ଆପଣ ତାମିଲନାଡ଼ୁ, ଯେତେ ବର୍ଡ଼ର ଏରିଆ ଅଛି, ସେ ଜାଗାରେ କେଉଁ ଭଳି ଭାବେ ହିନ୍ଦୁମାନଙ୍କ ସୁରକ୍ଷା ହେଇପାରିବ, କେଉଁ ଟୁରିଜିମର ସୁରକ୍ଷା ହେଇପାରିବ। କାରଣ ଆପଣ ଭାରତ ଲୋକମାନେ ପୁରା ବୁଲିବାକୁ ଭଲ ପାଆନ୍ତି। ତ ଏବେ ବୁଲିବା ସିଜନ୍, ଏଇ ସମୟରେ କେମିତି ସବୁ ଜାଗାରେ, ଖାଲି ଯେ କାଶ୍ମୀର ନୁହଁ, କାଶ୍ମୀର ସହିତ ନର୍ଥ ଇଷ୍ଟ ହଉ କିମ୍ବା ୱେଷ୍ଟବେଙ୍ଗଲ ହଉ, ଯେଉଁ ଜାଗାରେ ସବୁ ଜାଗାରେ କେମିତି ଆମର ତୀର୍ଥଯାତ୍ରୀମାନେ ସେଫ୍ ରହିବେ, ତାଙ୍କର ସୁରକ୍ଷା କରାଯାଉ, ତା ସହିତ ଆତଙ୍କବାଦୀଙ୍କର କଡ଼ା ଜବାବ ଦିଆଯାଉ।
ମୁଁ ହେଲି ମର୍ଣ୍ଣିଂ ୱାରିୟର୍ସ କ୍ଲବ୍ର ପ୍ରେସିଡେଣ୍ଟ। ଆଜି ଆମେ ସବୁ ହିନ୍ଦୁ ଆଉ ଛୋଟ ବଡ଼ ଭାଇ ମାନେ ସବୁ ଏକାଠି ହେଇଛୁ। ତ ଆମର ଯେଉଁ 2-3 ଦିନ ତଳେ ଯେଉଁ ଆମର ହତ୍ୟାକାଣ୍ଡଟି କରାଗଲା କାଶ୍ମୀରରେ, ନିରୀହ ହିନ୍ଦୁମାନଙ୍କୁ ବର୍ବୋଚିତ ଭାବେ ମାରି ଦିଆଗଲା, ଯେ କି ଜାତି ଭେଦ ଭାବନା କରି ଯେଉଁମାନେ ମୁସଲିମ ଲୋକ ତାଙ୍କୁ ଛାଡ଼ି ଦିଆଗଲା, ଆଉ ହିନ୍ଦୁମାନଙ୍କୁ, ନିରୀହ ଲୋକମାନଙ୍କୁ, ସ୍ପେସିଫିକ୍ ହିନ୍ଦୁମାନଙ୍କୁ ମାରି ଦିଆଗଲା। କିନ୍ତୁ ଦେଖନ୍ତୁ, ଆମେ ଯଦି ହିନ୍ଦୁମାନେ ଏକାଠି ନ ହେବା, କିଛି ଦିନ ପରେ ଯେପରି କାଶ୍ମୀରଟି ଆମ ହାତରୁ ପଳେଇଲା, ହିନ୍ଦୁସ୍ତାନ ବି ପାକିସ୍ତାନରେ ମିଶିଯିବ। ଜୟ ଜଗନ୍ନାଥ। ଜୟ ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।